ଯେଉଁ ପରିବାରରେ ନଥିବେ ତିନି ସନ୍ତାନ, ସେଠି କଷ୍ଟସାଧ୍ୟ ହେବ ବଂଶରକ୍ଷା। ଦେଶର ଜନସଂଖ୍ୟା ବି ବିଲୁପ୍ତ ମୁହାଁ ହୋଇଯିବ। ଖୋଦ୍ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କର ଏଭଳି ଶଙ୍କାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତା ସହିତ ସଠିକ୍ ସମୟରେ ବିବାହ ଏବଂ ତିନି ସନ୍ତାନ ପ୍ରସବ ସ୍ୱାସ୍ଥ୍ୟକର ବୋଲି ଡାକ୍ତରଙ୍କର ମତ ଥିବା ମଧ୍ୟ ଭାଗବତ କହିବା ପରେ ଏହାକୁ ନେଇ ଚାଲିଛି ନାନା ଚର୍ଚ୍ଚା, ନାନା ଆଲୋଚନା। ଆମେ ଦୁଇ ଆମର ଦୁଇ, ନା ନା, ଆମେ ଦୁଇ ଆମର ତିନି। ପ୍ରତି ପରିବାରରେ ଜନ୍ମ ନେବା ଉଚିତ ତିନି ସନ୍ତାନ। ଏଥିରୁ କମ୍ ହେଲେ କ୍ରମଶଃ ବଂଶରକ୍ଷା ହେବା କଷ୍ଟକର ହେଇଯିବ। ଏକଥା ବିଜ୍ଞାନ କି ଇତିହାସ ନୁହେଁ, ବରଂ ଶାସ୍ତ୍ର କହୁଛି। ଗତକାଲି ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ସମାରୋହର କାର୍ଯ୍ୟକ୍ରମ ଅବସରରେ ଖୋଦ୍ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କର ଦେଶବାସୀଙ୍କୁ ଏଭଳି ସନ୍ତାନ ବୃଦ୍ଧି ମନ୍ତ୍ରକୁ ନେଇ ଏବେ ଚର୍ଚ୍ଚା ଜୋର। ଭାଗବତ ଆହୁରି ବି କହିଛନ୍ତି ଯେ ଭାରତ ଭଳି ଅନ୍ୟ ଦେଶମାନଙ୍କରେ ବି ଜନସଂଖ୍ୟାର ହାର ଧୀମା ହେବା ବଡ଼ ଚିନ୍ତାଜନକ। ଏବେଠୁ ପ୍ରତ୍ୟେକ ନାଗରିକ ସଚେତନ ହେବା ଉଚିତ ଯେ ସେମାନଙ୍କ ଘରେ ତିନିଟି ସନ୍ତାନ ଅଛନ୍ତି। ଯେହେତୁ ଜନସଂଖ୍ୟା ଜନିତ ଅସନ୍ତୁଳନର ମୁଖ୍ୟ କାରଣ ଧର୍ମାନ୍ତରୀକରଣ ପାଲଟିଛି, ତେଣୁ ଏହାକୁ ବନ୍ଦ କରିବାକୁ ପଡ଼ିବ ବୋଲି ମଧ୍ୟ ଭାଗବତ କହିଛନ୍ତି, ଯାହାକୁ ଦୃଢ଼ ଭାବରେ ସମର୍ଥନ କରିଛି ଆରଏସ୍ଏସ୍। ତେବେ ଏଠି ପ୍ରଶ୍ନ, ଦେଶରେ ହୁ ହୁ ହୋଇ ବଢ଼ୁଥିବା ଜନସଂଖ୍ୟାରେ ରୋକ ଲଗାଇବାକୁ ଗୋଟିଏ ପଟେ ସରକାର ଆମେ ଦୁଇ ଆମର ଦୁଇର ବାର୍ତ୍ତା ପ୍ରଚାର କରୁଛନ୍ତି, ଆଉ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କର ଆମେ ଦୁଇ ଆମର ତିନିର ଆହ୍ୱାନ କେତେ ଫଳପ୍ରଦ ହେବ? ଯେହେତୁ ସଠିକ୍ ସମୟରେ ବିବାହ ଏବଂ ତିନି ସନ୍ତାନ ପ୍ରସବ ମଧ୍ୟ ସ୍ୱାସ୍ଥ୍ୟକର ବୋଲି ଡାକ୍ତରଙ୍କର ମତ ଥିବା ଭାଗବତ କହିଛନ୍ତି, ତେଣୁ ଏବେକାର ବ୍ୟସ୍ତବହୁଳ ଏବଂ ଏ ଜୀବନ ଚର୍ଚ୍ଚା ଭିତରେ ଦେଶ ସ୍ୱାର୍ଥ ପାଇଁ ଏହାକୁ କେତେ ଆପଣେଇବେ ଆଜିର ଶିକ୍ଷିତ ଏବଂ ଆଧୁନିକ ଦମ୍ପତି, ତାକୁ ନେଇ ବି ସନ୍ଦେହ ପ୍ରକାଶ ପାଇଛି। ତା ସହିତ ତିନିଟି ପର୍ଯ୍ୟନ୍ତ ଗର୍ଭଧାରଣ କରିବା ପରେ ମା ଏବଂ ଜନ୍ମିତ ଶିଶୁର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବନି ତ, ୟାକୁ ନେଇ ବି ଶଙ୍କା ରହିଛି, ଆକୁ ନେଇ ବି ତମାମ ପ୍ରଶ୍ନ। ବରିଷ୍ଠ କାର୍ଯ୍ୟକର୍ତ୍ତା ଆରଏସ୍ଏସ୍ର ପ୍ରଫେସର ଡକ୍ଟର ବସନ୍ତ ପତି ଆବଶ୍ୟକ ଅଛନ୍ତି। ଡକ୍ଟର ପତି, ସ୍ୱାଗତ ଆପଣଙ୍କୁ। କେତେ ଦୂର ଆପଣ ୟା ସହିତ ଏକମତ? ଯେହେତୁ ଆପଣ କାର୍ଯ୍ୟକର୍ତ୍ତା ରହିଛନ୍ତି ଆରଏସ୍ଏସ୍ରେ, ଆରଏସ୍ଏସ୍ ଆକୁ ସମର୍ଥନ କରୁଛି, କ'ଣ ଆପଣଙ୍କର ମତାମତ? ଯେଉଁଠି 850 କୋଟିରୁ ଅଧିକା ଲୋକ ହେଇଗଲେଣି ପୁରା ପୃଥିବୀରେ, ଭାରତରେ 140 କୋଟିରୁ ଅଧିକ, ଏବେ ଜନଗଣନା ହେଲେ ଜଣାପଡ଼ିବ ଯେ ଆହୁରି କେତେ ବଢ଼ିଛନ୍ତି। ୟା ଭିତରେ କହିବା ଯେ ଆମର ଦୁଇ, ଆମେ ଦୁଇ ଆମର ତିନି ସନ୍ତାନ ହେବା, ଇଏ କେତେ ଦୂର ସମୀଚୀନ ଆଜିର ଅତ୍ୟାଧୁନିକ ଯୁଗରେ, ଯେଉଁଠି ସରକାର କହୁଛନ୍ତି ଆମେ ଦୁଇ ଆମର ଦୁଇ?
ସରକାର ଯାହା କହୁଛନ୍ତି ସମାଜର ଯାହା ଦରକାର ସେଇ ଅନୁସାରେ କହୁଛନ୍ତି, କିନ୍ତୁ ସରକାର ବର୍ତ୍ତମାନର ଯାହା ଯାହା ପ୍ରୋବ୍ଲେମ ବା ଅସୁବିଧା ଅଛି ତାକୁ ନେଇ ନିୟମାବଳୀ କରୁଛନ୍ତି। ଜଣେ ଭାରତର ଭଲ ଚିନ୍ତକ ଭାବେ ସମାଜ ସାମାଜିକ ଅସୁବିଧାକୁ ଯିଏ ଠିକ ରୂପେ ବୁଝିଛନ୍ତି ସେ ପ୍ରକାର ଜଣେ ବ୍ୟକ୍ତିତ୍ୱ ସରସଂଚାଳକ ମୋହନ ଭାଗବତ ଯାହା କହିଛନ୍ତି ସେଟା ଆଜିର ଦିନର କଥାରେ କହିନାହାନ୍ତି। ଯଦି ଏଇ ପ୍ରକାରର ବନ୍ଦୋବସ୍ତ ରହେ, ଆମେ ଦୁଇ ଆମର ଦୁଇ ବା ଆମେ ଦୁଇ ଆମର ଏକ ରହେ, ବହୁତ ୟୁରୋପିଆନ କଣ୍ଟ୍ରି, ଆମେରିକାନ କଣ୍ଟ୍ରିର ଅବସ୍ଥା ବର୍ତ୍ତମାନ ଯାହା, ଜାପାନର ଅବସ୍ଥା ଯାହା, ଅତ୍ୟଧିକ ସଂଖ୍ୟାର ବୟସାଧିକ ଲୋକ ରହିବେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ବା ତାଙ୍କର କେୟାର ନେଲା ଭଳି ଯୁବଗୋଷ୍ଠୀ ତାଙ୍କ ଦେଶରେ ବର୍ତ୍ତମାନ ଦେଖାଯାଉ ନାହାନ୍ତି, ଯେଉଁଥିପାଇଁ କି ରୁଷିଆ ହଉ ବା ଅନ୍ୟାନ୍ୟ ୟୁରୋପିଆନ କଣ୍ଟ୍ରିରେ ସେମାନେ ଏବେ ଇନସେଣ୍ଟିଭ ଦଉଛନ୍ତି ଯେ ଅଧିକା ପିଲା କରିବା ପାଇଁ। ଆମ ପୂର୍ବରୁ ଚାଇନା ମଧ୍ୟ
କିନ୍ତୁ କଥା ହେଉଛି ଅଧିକା ପିଲା କଲେ ସେମାନଙ୍କୁ ସମ୍ଭାଳି ପାରିବା ତ ଦରକାର। ଆଜିର ଯେଉଁ ଯେତିକି ଜୀବନ ଯେମିତି ହେଇଗଲାଣି, ଶିକ୍ଷା ଯେମିତି ହେଇଗଲାଣି, ତା ଭିତରେ କେମିତି ତିନି ଜଣ ପିଲାଙ୍କୁ ଗୋଟେ ଅଭିଭାବକ ଉଭୟ ସେମାନେ ତାଙ୍କୁ ବଢ଼େଇ ପାରିବେ, ତାଙ୍କୁ ଶିକ୍ଷା ଦେଇପାରିବେ, ଏସବୁ ତ ଦେବା ବି ଦରକାର ନା। ପିଲାଗୁଡ଼ିକ ଯଦି ବାଳୁଙ୍ଗା ହେବେ, ପିଲାଗୁଡ଼ିକ କିଛି ଶିଖିବେନି, ଏତେ ତିନିଟା ପିଲା ଜନ୍ମ କରି କ'ଣ କରାଯିବ?
ଆମେ ଏ ପ୍ରକାର କଥା କହିବାନି। ଯଦି କିଏ ବାଳୁଙ୍ଗା ହଉଛି, ଏତେ ଧାନ ବୁଣା ଭିତରେ ବାଳୁଙ୍ଗା ଯୋଉ ଶବ୍ଦଟା ବ୍ୟବହାର କଲ, ବାଳୁଙ୍ଗା କେହି କରିବା ପାଇଁ ଚାହାନ୍ତିନି, ବାଳୁଙ୍ଗା ବାହାରି ଯାଆନ୍ତି। କିନ୍ତୁ ଯଦି ଆମେ ଗୋଟିଏ ଗୋଟିଏ ହିଁ ପିଲା କରିବା ପରିବାରରେ, ଆଉ ଭାବନ୍ତୁ ଯେ ସେଇ ପିଲାଟି ବାଳୁଙ୍ଗା ହେଲା, ସେ ପରିବାରର ଅବସ୍ଥା କଣ ହବ। ତେଣୁ ଆମେ ବାଳୁଙ୍ଗା ତିଆରି କରିବା ବା ବାଳୁଙ୍ଗା ଜନ୍ମ କରିବା କଥା ମା।
ଓକେ, ଆଜିର ଯେଉଁମାନେ ଆଧୁନିକ ଦମ୍ପତି, ଯେଉଁମାନେ ଶିକ୍ଷା ଦୀକ୍ଷା ନେଇ ନିଜେ ଚାକିରି କରୁଛନ୍ତି, ଉଭୟ ପ୍ୟାରେଣ୍ଟସ୍ ସେମାନେ ଚାକିରି କରୁଛନ୍ତି, ଆଜିକାଲି ତ ଗୋଟେ କଲଚର ବି ଚାଲିଛି ଯେ two parents both working, no child.
ସେମାନେ କି ଆଧୁନିକ ଦମ୍ପତି ନୁହନ୍ତି, ଏଇଟା ଗୋଟେ ମିସନମର।
ମୋ କହିବା କଥା, ସେମାନେ ଆକୁ କେତେ ଦୂର ଗ୍ରହଣ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଯିଏ ଗ୍ରହଣ ନ କରିବେ ତାଙ୍କ ପାଇଁ ଏ ନିୟମ ନୁହେଁ, ଏଇଟା କିଛି ନିୟମ ନୁହେଁ। ଜଣେ ଚିନ୍ତକ ତାଙ୍କର ଆପ୍ରିହେନସନ ଯାହା ଆଗାମୀ ପିଢି ପାଇଁ, ଯଦି ଏଇ ପ୍ରକାର ବ୍ୟବସ୍ଥା ରହେ 20 ବର୍ଷ, 30 ବର୍ଷ, 50 ବର୍ଷ ପରେ ଦେଶର ଅବସ୍ଥା କଣ ହବ? ଯୋଉ ଛୋଟ ଦେଶରେ ଅଧିକା ସଂଖ୍ୟକ ବୟସ୍କ ଲୋକ ଅଛନ୍ତି ସେମାନଙ୍କର ଚିନ୍ତା ସେ ଦେଶ ପାଇଁ, କିନ୍ତୁ ଆମ ଭଳିଆ ଗୋଟେ ଜନବହୁଳ ଦେଶରେ ଯଦି
ଆଜିକାଲି ତ ସବୁ ପ୍ରାୟ ଡେଲିଭରି ସିଜରିଆନ୍ ବି ହେଉଛି ଏବଂ ଡକ୍ଟର ବି ଏକଥା କହୁଛନ୍ତି ଯେ 2 ପରେ ଆପଣ ଡେଲିଭରି କରି ହିଁ ପାରିବେନି। ଆଉ ସେ ମଣିଷର ସେ ନା ସେ ଶରୀର ଅଛି ନା ଆଉ ସେ ଫିଟନେସ୍ ଅଛି।
ନାଇଁ ଶୁଣନ୍ତୁ, ସେଇଟା ଆଉ ଗୋଟେ ଦିନର ଚର୍ଚ୍ଚା, ଆମେ ସେ ବିଷୟରେ କରିବା। ଆଜି ଯୋଉ ବିଷୟରେ କୁହାଯାଉଛି, ଆମେ ଜଣେ ଚିନ୍ତକ କହିଛନ୍ତି, ରାଷ୍ଟ୍ର ଚିନ୍ତକ, ଆମର ଦେଶର ଭବିଷ୍ୟତ କଣ ହବ, ଭବିଷ୍ୟତ ପିଢି ପାଇଁ କଣ ପ୍ରକାର ଅସୁବିଧା ଆଗାମୀ ଦିନରେ ହେଇପାରେ, ତାକୁ ଆମେ କିପରି ରୋକିବା।
ଠିକ ଅଛି, ଆପଣ କହୁଛନ୍ତି ଗୋଟେ ଆଭିମୁଖ୍ୟ, ଗୋଟେ ଚିନ୍ତନ ରଖାଯାଇଛି, କିନ୍ତୁ ସେ ଚିନ୍ତନକୁ କେତେ ଦୂର କାର୍ଯ୍ୟକାରୀ ଆମର ଆଜିର ଯୁବପିଢ଼ି, ଯୁବ ଦମ୍ପତିମାନେ କରୁଛନ୍ତି ତାପରେ ଅନେକ ପ୍ରଶ୍ନବାଚୀ। ଏବେ ତ ବଡ଼ ଚର୍ଚ୍ଚା ଏହାକୁ ନେଇ ହେଉଛି। ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ବସନ୍ତ ପତି, ବରିଷ୍ଠ କାର୍ଯ୍ୟକର୍ତ୍ତା RSS, ଆମ ସହିତ ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।